ଆମକୁ ଏମିତି ଲୋକାଲ ନେତୃତ୍ୱ ଦରକାର, ଏମିତି ଲୋକାଲ ନେତୃତ୍ୱ ଦରକାର।
ମୋଦିଙ୍କ କାନରେ ପଡ଼ିଲା ରାଜ୍ୟ ବିଜେପିର ଗୋଛି କଟା ନୀତି। ମ୍ୟାଡାମଙ୍କୁ ଗୋଛି କାଟୁଥିଲେ, ଏବେ ନିଜ ପରିସ୍ଥିତି ଅସମ୍ଭାଳ। ଭିତରୁ କବାଟ କିଳି ଜଣ ଜଣଙ୍କ କାନ ଧରି ସାଂଘାତିକ ଟିଉସନ। ଦିଲ୍ଲୀରେ ଓଡ଼ିଆ ନେତାଙ୍କୁ ବହେ ଶୁଣାଇଲେ କେନ୍ଦ୍ରୀୟ ନେତୃତ୍ୱ। ଆଗକୁ ଅମାନିଆ ହେଲେ ବସିବ ହାଇକମାଣ୍ଡଙ୍କ ଛାଟ। ରାଜ୍ୟରେ ଶାସନ ଦାୟିତ୍ୱ ନେଇ ଚଳିତ ଥର ଇତିହାସ ରଚିଛି ବିଜେପି। ମୋଦି ମ୍ୟାଜିକ ଓଡ଼ିଶାରେ ଦେଖାଇଛି ଜଲବା। କିନ୍ତୁ ରାଜ୍ୟ ବିଜେପିରେ ଥିବା ଗୋଛି କଟା ନୀତି ଆଉ ଗୋଡ଼ଟଣା ନୀତି ଛାଡ଼ ଯାଉନି। ଆଉ ଯେଉଁ କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଆଉ କଥା ଛଳରେ ଯାଇ କଥା ପଡ଼ିଛି ହାଇକମାଣ୍ଡଙ୍କ କାନରେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପିର ଗୋଷ୍ଠୀ କନ୍ଦଳ ଚାଲିଛି, ଅଥବା ଭାରତୀୟ ଜନତା ପାର୍ଟିରେ ବନ୍ଦ ଥିବା ଗୋଛି କଟା ନୀତି ପୁଣି ଆରମ୍ଭ ହୋଇଯାଇଛି। ଆଉ ଏଥିରେ ଗୋଟି ଚାଳନା କରୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଆଉ ତାଙ୍କରି ଇଙ୍ଗିତରେ ମୋହନଙ୍କ ଦପ୍ତର ଆଉ ସଂଗଠନ କାମ କରୁଛି। ଆଉ ଦୁହିଁଙ୍କୁ କାଳେ ଅପରାଜିତାଙ୍କ ଭୟ ବେଶ ରହିଛି। ତେଣୁ ନିର୍ବାଚନ କ୍ଷମତା ହାସଲ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷ ଛେଦନ କରିବାକୁ ଯୋଜନା ଆରମ୍ଭ ହୋଇଛି। ଯେଉଁ ଅପରାଜିତା ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବାକୁ ଦିନରାତି ଏକ କରିଦେଇଥିବା ତାଙ୍କ ସଂଗଠକ କହୁଛନ୍ତି, କାଳେ ସେହି ଅପରାଜିତାକୁ ରାଜନୀତିରୁ ହଜାଇ ଦେବାକୁ କସରତ ଆରମ୍ଭ କରିଛନ୍ତି ଏମାନଙ୍କ ଗୋଷ୍ଠୀ। ତେବେ ଗତ କିଛି ଦିନ ତଳେ ଅପରାଜିତାଙ୍କ ପିଏସ୍ଙ୍କ ସମେତ ଅନ୍ୟ 5 ଜଣଙ୍କୁ ନିଲମ୍ବିତ କରିଛି ଭାରତୀୟ ଜନତା ପାର୍ଟି। ଏପରିକି ଅପରାଜିତାଙ୍କ ଟିମ୍ରେ ଥିବା ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରାଯାଇଛି। ଆଉ ଅପରାଜିତାଙ୍କ ସଂଗଠନକୁ ଭୁବନେଶ୍ୱରରୁ ପୁରା ହଲଚଲ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆଉ ଏସବୁ ବିଜେଡି ଏଜେଣ୍ଡାକୁ ବିଜେପି ଏବେ କାର୍ଯ୍ୟକାରୀ କରୁଥିବା ଚର୍ଚ୍ଚା ହେଉଛି। ଏବେ ନଜର ପକାନ୍ତୁ ଏ ପ୍ରସଙ୍ଗ ଉପରେ। ବିଜେପି ରାଜ୍ୟରେ କ୍ଷମତା ଦାଖଲ କରିବ ବୋଲି ଖୋଦ୍ ବିଜେପି ମୁଖିଆମାନଙ୍କର ଆଶା ନଥିଲା। ଆଉ ସେଥିପାଇଁ ବିଜେଡି ସହ ମେଣ୍ଟ କରିବାକୁ ବସିଥିଲେ। ଆଉ ବିଜେଡିକୁ କୋଳରେ ପୁରାଇ ଫାଇଦା ଦେଉଥିବା ବିଜେପିର ଏକ ଦୁର୍ବଳ ମେରୁଦଣ୍ଡ ଗୋଷ୍ଠୀ ନବୀନଙ୍କୁ ସାହାରା କରିବାକୁ ବସିଥିଲେ। ମାତ୍ର ଅପରାଜିତାଙ୍କ ଜିଦ୍ ଆଗରେ ଅମେରୁଦଣ୍ଡଙ୍କର ପ୍ଲାନ୍ କିଛି କାମ ଦେଲାନି। ଶେଷରେ ରାଜ୍ୟରେ ସରକାର ହେଲା। ମାତ୍ର ଏବେ ଅମେରୁଦଣ୍ଡୀ ସକ୍ରିୟ ହୋଇଛନ୍ତି ଏବଂ ବିଜେଡି ସହ ଚୋରା ପିରତି ଥିବା ବିଜେପି ନେତାମାନେ ଦିଲ୍ଲୀ ସ୍ତରରୁ ବିଜେଡି ଏଜେଣ୍ଡାରେ କାମ କରିବା ଆରମ୍ଭ କରିଛନ୍ତି। ସେଥିପାଇଁ କାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଧୀନ ବା ନିଜ ଇଚ୍ଛାରେ କିଛି କାମ କରିପାରୁନାହାନ୍ତି। ତାଙ୍କୁ ଯାହା କୁହାଯାଉଛି ସେ ତାହା କରୁଛନ୍ତି। ଆଉ ଦିଲ୍ଲୀ ଇଙ୍ଗିତରେ ପୁରା ତୃତୀୟ ମହଲା ଚାଲିଛି। କାଳେ ଅପରାଜିତା ରାଜଧାନୀରେ ରହି ସଂଗଠନ କରିବେ ଓ ଆଗକୁ ସଂଗଠନର ନେତୃତ୍ୱ ନେଇଯିବେ, ସେଥିପାଇଁ ତାଙ୍କ ଗୋଡରେ କୁରାଢି ମାରିବା ଆରମ୍ଭ ହୋଇଯାଇଥିବା କୁହାଯାଉଛି। ଯେହେତୁ ତାଙ୍କ ଲୋକପ୍ରିୟତା ନେଇ ଅନେକ ସମୟରେ ଦଳ ତଥା ଦଳ ବାହାରେ ଚର୍ଚ୍ଚା ହୁଏ, ସେଥିପାଇଁ ଅପରାଜିତାଙ୍କ ଉପରେ ଏମାନଙ୍କ ଏତେ ରାଗ ଯେ ତାଙ୍କ ପିଏସ୍ଓ ଧନେଶ୍ୱର ବାରିକଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ହେଲେ ସେ ବିଜେପିର ପ୍ରାଥମିକ ସଦସ୍ୟ ଅଛନ୍ତି ନା ଅପରାଜିତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ନିଲମ୍ବନ ତାଲିକାରେ ଧନେଶ୍ୱରଙ୍କର ନାଁ ରଖାଯାଇଛି। ତେବେ ଅପରାଜିତାଙ୍କୁ କୋଣଠେସା କରାଯାଉଥିବାରୁ ତାଙ୍କ ସମର୍ଥକମାନେ ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହୁଁଛନ୍ତି। ଏବେ ନିଲମ୍ବନ କରି ତାଙ୍କୁ ସମର୍ଥକମାନଙ୍କ ଦଳରୁ ଦୂରେଇ ଦିଆଯାଉଛି। ଅପରାଜିତାଙ୍କୁ ଦଳରୁ ତଡ଼ି ଦେବାରୁ ଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି। ଆଉ ଏହା ପଛରେ କାଳେ ବିଜେପିର ଅଣ ଓଡ଼ିଆ ନେତାଙ୍କ ହାତ ଥିବା କୁହାଯାଉଛି। ଆଉ ସେଭଳି ଆବଶ୍ୟକ ହେଲେ, ପରିସ୍ଥିତି ଜଟିଳ ହେଲେ ବିଜେଡିରେ ଯୋଗଦେବେ ଅପରାଜିତା ବୋଲି କହିଲେଣି ମ୍ୟାଡାମଙ୍କ ସମର୍ଥକ। ଆଉ ଯାହା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେବେ ଦଳ ଭିତର ଗୋଡ଼ଟଣା ନୀତି କେନ୍ଦ୍ରୀୟ ନେତୃତ୍ୱଙ୍କ କାନରେ ପଡ଼ିଲେ ପିଠିରୁ ଛାଲ ଉତାରି ଦେବେ ବୋଲି କଥା ଉଠୁଛି। ଆଉ ଯାହାକୁ ନେଇ ଅପରାଜିତାଙ୍କ ବିରୋଧୀ ଛାନିଆ ହେଲେଣି। ତେବେ ଏହା କେତେ ଦୂର ଗ୍ରହଣୀୟ, ତାହା ତ ସମୟ ସାପେକ୍ଷ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।